ଭାଇ, ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ନାଇଟ୍ ଡ୍ୟୁଟି ସାରିକି ଆସିଲି। ଦେଖ, ବର୍ତ୍ତମାନ ମୋ ପୁଅ ସାଙ୍ଗରେ ମୁଁ ଟିକେ ଖେଳିଛି। ମାନେ ଆମ ବାପ ପୁଅ ଟିକେ ଲାଗା ଲାଗି ଟିକେ, ଆମେ ଟିକେ ସକାଳୁ ସକାଳୁ ଟିକେ ହେଇଯାଉଛୁ, ମଜାମସ୍ତି ଟିକେ ଲାଗୁଛି। ନାଇଁ ରେ ବାବା? ତା ସାଙ୍ଗରେ ମୁଁ ଟିକେ ସକାଳୁ ସକାଳୁ ଗେଲ ନହେଲେ ଭଲ ଲାଗିବନି। ଆଉ ରହ, ଆଉ ବର୍ତ୍ତମାନ ଯାଉଛି ଟିକେ ବ୍ରସ୍ ଟିକେ କରିବି। ବ୍ରସ୍ ଟିକେ କରିକି ପଖାଳ ଭାତ ଟିକେ ଖିଆ ହେବ। ପଖାଳ ଭାତ ଖାଇବାର କାରଣଟା କ'ଣ ଦେଖିଆ କହିଲେ, ଏଠି ଆକ୍ଚୁଆଲି ଦେଖ, ଏଠି ସବୁ ତତା ତତି ହେଇଯାଇଛି। ଏଇ ଘରେ ଏଠି ପଖାଳ ଭାତ ଅଛି। କାଲି ଆକ୍ଚୁଆଲି ସିଂହନାଥ ଟି ବ୍ରିଜ୍ ହେରିକା ବୁଲାବୁଲି କରିକି ଆଉ ଆମ ଶ୍ୱଶୁର ଘରଟି ଯାଇକି ପେଟ ଅଲରେଡ଼ି କାଲିଠୁ ପୁରା ଗରମ ହେଇଯାଇଛି। ମୁଁ ମାମାଙ୍କୁ ଆକ୍ଚୁଆଲି କହିଥିଲି କ'ଣ, ପଖାଳ ଭାତ ଆଜି ଟିକେ କର, ଟିକେ ପଖାଳ ଭାତ କରିଦେଲେ ଟିକେ ଖିଆଖି କରିବା। ଆଉ ସେ ବର୍ତ୍ତମାନ ଏରା ଏଠି ତତା ତତି ଦେଖ ସବୁ କରିଦେଇକି ଆଉ ଟିକେ ପରେ ବଢ଼ା ହେବ। ମୁଁ ଯାଉଛି ସାଙ୍ଗମାନେ, ଟିକେ ବ୍ରସ୍ ଟିକେ କରିଦେଇକି ଆସୁଛି, ତାପରେ ପଖାଳ ଭାତ ଖିଆଟା ଆରମ୍ଭ ମୁଁ ଆଜି କରିବି। ଭାଇ, ବର୍ତ୍ତମାନ ବ୍ରସ୍ କରିକି ଆସିଲି। ଆଉ ବ୍ରସ୍ କରିକି ଆସି ସାରିଲା ପରେ ଦେଖ, ମାମା ବର୍ତ୍ତମାନ ପୁରା ବାଢ଼ିକି ରେଡ଼ି କରିଦେଇଛନ୍ତି। ଏଇଟା ଏଠି ଦେଖ, ପଖାଳ ଭାତ, ଆଳୁଚପ ତରକାରୀ। ଏଇ ଘରେ ଦେଖ ଶୁଖା ଆଳୁଚପ ଅଛି। ଏଇଟା କ'ଣ, ଖୁମ୍ବ ଆଳୁ? ଖୁମ୍ବ ଆଳୁ। ଏଇ ଘରେ ଦେଖ, ବାଇଗଣ, ଟମାଟୋ, ଲଙ୍କା, ବଡ଼ି ପକେଇକି ଗୋଟେ ମିକ୍ସ ପାଗ ଗୋଟେ ହେଇଛି। ଆଉ ତା ସାଙ୍ଗରେ ଅଛି ମିକ୍ସଚର। ଆଉ ଏଇଠି ଦେଖ ପଖାଳ ଭାତ। ଆଉ ଏଇ ଘରେ ଏଇଠି ଦେଖ ସବୁ ଲୁଣ ଥୁଆ ହେଇଛି। ଆଉ ଏଇ ଘରେ ଏଇଠି ଦେଖ ମାମା ସବୁ ଚକଟା ଚକଟି କରୁଛନ୍ତି। ଚକଟି ସାରିଲା ପରେ ବର୍ତ୍ତମାନ ଟିକେ ପଖାଳ ଭାତ ଖାଲି ଖିଆ ହବ। ଆଉ ପଖାଳ ଭାତ କେତେ ଦିନଠୁ ଟିକେ ଖିଆ ହେଇନି ତ, ଖିଆ ଖିଇ ହେଲେ ତାର ଗୋଟେ ଅଲଗା ମଜା। ଆଉ ଭାଇ, ପଖାଳ ଭାତ। କାଲିଠୁ ପେଟ ଗରମ ହେଇଯାଇଛି। ପଖାଳ ଭାତଟା ଭାଇ ଏକ୍ସିଲେଣ୍ଟ ଲାଗୁଛି। ମାମା ବି ଖାଉଛନ୍ତି। ଶୁଖିଲା ଶୁଖିଲା ଆଳୁଚପ, ଯେଉଁ ପାଗ ଭାଇ ବଢ଼ିଆ ଲାଗୁଛି। ଖାଇସାରିବି, ଖାଇସାରିକି ଟିକେ ଶୋଇବି ଯାଉଛି। ଶୋଇକି ଉଠିଲେ ଠିକ୍ ଗାଧେଇବି। କେତେ ଆଜି ଗାଧେଇବି? 12ଟା 12:30 ବେଳକୁ ଗାଧେଇକି ପୁଣି ଥରେ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ ନେଇକି ସନ୍ଧ୍ୟା ହେଲେ ଟିକେ ପୁଅକୁ ଟିକେ ବୁଲାବୁଲି କରିବି। ତାପରେ ରାତିରେ ଭାଇ ପୁଣି ନାଇଟ୍ ଡ୍ୟୁଟି। ଆଉ ରାତି ହେଲେ ଭାଇ ବହୁତ ମନ ଦୁଃଖ ଲାଗୁଛି, କାରଣ ଘରେ ଯେହେତୁ ରହୁନି, ଇଆଡ଼େ ଏକୁଟିଆ ସମୟ ବିତେଇବାକୁ ପଡ଼ୁଛି। ଏମିତି ସାଙ୍ଗମାନେ ସବୁ ହସ ଖୁସି ସଂସାର ଚାଲିଛି। ଦେଖୁନ ସବୁ ଏଡ଼ିଆ। ଖାଇସାରିକି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଉଛି। ଆଉ ଦେଖ ମୋ ବୋଉ, ଦେଖ ଆମ ପୁଅ ପାଇଁ ଦେଖ ଗୋଟେ ଗିନି ହଳେ ଆଣିଦେଇଛି। ଏ ଦେଖ ଗିନି, ଦେଖ ଏଇଠି ବଜଉଛି। ଆଉ ଦେଖ ଆମ ବୋଉ ଏକରେ ବସିଛି, ମାମା ଏକରେ ତାକୁ ଶିଖଉଛନ୍ତି ଗିନି ଦେଖ କେମିତି ବଜେଇବ ବୋଲି। ଆମ ପୁଅ ଦେଖୁନ କେମିତି ବଜଉଛି ଗିନି। ବାବା, ଟିକେ ବଜେଇ ଦେଲୁ ଗିନି। ଏ ମାମା, ଏଇଠି ଦେଖ ତ, ମାମାକୁ କହିଦେବି, ଦେଖୁଛ, କହିଦେବି। ଏଇଠି ମା ଦେଖ ବସିଛି, ନହେଲେ ମାକୁ ବି କହିଦେବି। ତାର ଯୋଉ ନଖ ଅଛି, ନଖ ଦେଖ ରାମ୍ପିକି କେମିତି ସବୁ ଖଣ୍ଡିଆ କରିଦେଇଛି। ଦେଖୁନ କେମିତି, ଦେଖ ଯାଇକି ଦେଖ କେମିତି ତାକୁ ଦେଖ, ଦେଖୁନ ତାକୁ କେମିତି ସେ କରୁଛି।
କଣ?
ମାନେ ଏତେ ଦୁଷ୍ଟ ହଉଛି ଦିନକୁ ଦିନ, କହିବା କଥା ନୁହଁ। ପ୍ରବଳ ଦିନକୁ ଦିନ ଦୁଷ୍ଟ ହଉଛି। ଆଉ ଏମିତିଆ ଆମ ଗୋଟେ ଖୁସିର ପରିବାର ଗୋଟେ ଚାଲିଛି। ଆଉ ହଉ ଠିକ ଅଛି ସାଙ୍ଗମାନେ, ରହିଲେ, ବାଏ ବାଏ। ଯାଉଛି ଗାଧେଇକି ଆସିକି ଆଉ ଗୋଟେ ବ୍ଲଗରେ ପୁଣି ଦେଖା ହବ।
ଦେବେ।